ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ପ୍ରଥମେ ତ ଆପଣମାନଙ୍କୁ ଆମ ପରିବାର ତରଫରୁ ପ୍ରଥମାଷ୍ଟମୀରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆଜି ଏହି ପବିତ୍ର ଦିନରେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି କି ଆପଣଙ୍କ ଜୀବନ ମଙ୍ଗଳମୟ ହେଉ ଆଉ ସବୁବେଳେ ଆପଣ ହସ ଖୁସିରେ ରୁହନ୍ତୁ। ଆଉ ହଁ, ଆପଣମାନେ ଏମିତି ଆମକୁ ଭଲ ପାଉଥାନ୍ତୁ, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖିପାରୁଥିବେ, ଲକ୍ଷ୍ମୀ ଆମର ସାଙ୍ଗେ ଲାଗିଯାଇଛି ନଡ଼ିଆ ଛଡ଼େଇବାରେ। ମାନେ ଯେ ପ୍ରଥମ ଥର ସେ ନଡ଼ିଆ ଛଡ଼ଉଛି। ଛଡ଼େଇଦେବୁ? ହଉ, ଦେଖିବା। ଓ ନଡ଼ିଆ ଭାବୁଥିବ ଆଜି କାହା ହାତରୁ ମୁଁ ଛଡ଼ଉଛି, ଛଡ଼ା ଖାଉଛି। ଭାଉଜ, ଦେଖି ଚାଲେ ଆସ, ନଡ଼ିଆ ଛଡ଼ଉଛି। ଓ ଏଇ କତା ପୁଣି ଭାଗିଲାଣି। ହେଲା ନା? ଦେଖ ଦେଖ, ତୋ ବୋଉ ନଡ଼ିଆ ଛଡ଼ଉଛି, ଦେଖ।
ଶିଖ ଶିଖ।
ହଁ।
ମତେ ଦିଦି କତାଟା ଦିଅ।
ହଁ, କତା ଟିକେ ଚଣ୍ଡୁଆ ସେଟା ହବ, କତା ଗୁରା ହାତ ହାତ।
ଦେଖ ଦେଖ, କେରେ କେରେ କରୁଛୁ ନା, ନ ଛଡ଼େଇ ଟାଣୁଛି।
ଛଡ଼ଉନ ଆଗେ ଷଣ୍ଡ ଆସିଲେ ମାର।
ହଉନି, ଏଇଟା ସବୁ ବାଜି ହଉଛି ମୋ ହାତର।
ସେ କିସ ସେଟା କରିଦା ଏଇଗଲା ଅନା।
ଦେଖ, ଶିଖ, ମୋ ମା ଶିଖିବ। ଦେଖ, ମୋ ମାକୁ ସବୁ, ମୋ ମା ସବୁ ଜାଣିଛି। ଏଇ ଦେଖ, ଏଇ ଏକାଥର ଫାଡ଼ିଦେଲା। ଦେଖ, ଶିଖ ଶିଖ। ହଁ, ହେଲା ନା?
ଆଉ ଗୋଟେ କା ବାକି ରଖିଲ? ଏବେ ହେଇଗଲା, ଛାଡ଼ିଯିବ ତ।
ଛାଡ଼ିଯିବ ନା? ହଁ ନା, ଦି ସାଇଡ଼୍ ଛାଡ଼ିବନି, ସେଟା ମାରତେ ପଡ଼ିବ।
ଛାଡ଼ିଯିବ।
ଏଟା ପିଠା ହବ। ଆଉ ତ ସାଇନର ଆଜି ହେଉଛି ଦ୍ୱିତୀୟ ପ୍ରଥମାଷ୍ଟମୀ। ବାପା, ସାଇନ ଆଜି ନୂଆ ପିନ୍ଧିବ। ଆଉ ଗୋଟେ ଅଛି।
ଏଟା କଣ ହବ?
ନ।
ଛଡ଼େଇ।
ଦେଖ କେରେ କୋଉ, ଦେଖ, ଦେଇଛ। ଓ ଏଲୋ ବାବା, ସିଏ ଛଡ଼େଇ ଦେଇଛି, ଦେଖିଛ? ସିଏ ସବୁ ଜାଣିଛି। ତାକୁ ବାବା ଯୋଉ ତାକୁ ଶିଖେଇ ଦେଇଛନ୍ତି ଛଡ଼େଇତେ, ସିଏ ତା ଜାଣି ସେଇଟା ଛଡ଼ା ହବ ଆଉ।
ସେଦିନ କତା ନେଇକି ତାଳ ତାଳକୁ ଜାଣୁଛି। ହଉ।
No no.
ନିଅ ନିଅ।
ବାବା, କେରେ ଛଡ଼ା ହବ?
ନିଅ। ନାମ ନାମ କେରେ ନାମ ନାମ କରିବୁ।
ସେ ଖାଇବ ବୋଲି କହିଲାଣି। ପାଇଁ।
ପାଣି ପିଇବୁ, ତାଟିଆ ଆଣିଦେ।
ଦେଖ, ସବୁ ଜାଣିଛି। ଆଁ, ତାଟିଆ ନାଇଁ ନାଇଁ। ପାଣି ପିଅ, ନଡ଼ିଆ ପାଣି ପିଅ।
ଫଟେଇବ କିଏ ନଡ଼ିଆ? କିଏ ଫଟେଇବ?
ମାନେ ସିଏ ତାର ପାଣି ପିଇବ ବୋଲି ତାର ତାଟିଆ ମାଟି ସବୁ ନେଇ ଆଇଲାଣି। ଓ କେନ ପିଇବା? କେନ ପାଣି? ଓ, ପାଣି ବାହାରିବ ପାଣି।
ପିଇଦେ। ହଁ, ବେଷ୍ଟ। ଏମିତି ବୁଦ୍ଧିକାର ଅଛି।
ପାଣି ବାଲା ପିଇଦେଲା, ଦେଖିଲ? ମାନେ ନଡ଼ିଆଟା ଫଟେଇକି ବାଜିଲା ନା?
ଧରିକି ସେଇଟା କରନି।
ହୁଁ, ସେଇଠି ମାର। ଆଉ ଦେଖିପାରୁଥିବେ, ଫାଇନାଲି ଅଧଘଣ୍ଟେ ପରେ ଫାଇନାଲି ଛଡ଼ା ସରିଗଲା ନଡ଼ିଆ ଗୋଟେ। ମାନେ ଗୋଟେ ନଡ଼ିଆ ଅଧଘଣ୍ଟା ଲାଗିଲା ଛଡ଼େଇ ଦେ। ବାହାରିଛି, ବାହାରିଛି, ପାଣି ବାହାରିଛି। ସିଏ ତାର ପିଇବ ବୋଲି ମନୁଛି। ପାଣି ପିଇବ ବେଦନା, ପାଣି ଟିକେ ଦେ। ଭାଇ, ପଡ଼ିଯା ପଡ଼ିଯା।
ଛାଙ୍କି ଦେ, ଛାଙ୍କି ଦେ, ଛାଙ୍କି ଦେ।
ପିଇଦେ ପିଇଦେ, ସେ ଥାଉ ତ, ପିଇଦେ ପ୍ରଥମେ ପାଣି ଟିକେ। ସେ ପିଇଦବ ତ, ପିଇଦବ, ଥଣ୍ଡା ହେଇଥାଉ।
ଆ ବଡ଼େ ଛାଙ୍କି ଦେ।
ବା କେନ ହଉଛି ଛାନେ, କେନ ହଉଛି ଲ?
ତମେ ପିଇଦେ ତାର।
ନେ ମତେ।
ସପି ଦଉ, ସପି ଦଉ।
ମତେ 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 ଟିକେ, ମୁଁ ପିଇମି। ମତେ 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 ଦେ, ମୁଁ ପିଇମି। ଦେ ମତେ। ଆଉ ଜାଣିଥିବେ, ଅଷ୍ଟମୀ ମାନେ ଆଜି ଘରେ ଘରେ ସମସ୍ତଙ୍କ ଘରେ ପିଠା। ଆଉ ଦେଖିପାରୁଥିବେ, ଆମ ଘରେ ବି ଆଜି ପିଠା ହେଉଛି। ତ ଆମର ତ ଜାଣିଥିବେ, ମେନ୍ ସେ ଚକୁଳି ପିଠା ଆଉ।
ହଁ, ଆହୁରି ହଉଛି ଇଏ ପିଠା।
କାଇଁ?
ହଳଦୀ ପତ୍ର ପିଠା।
କାଇଁ ପିଠା କାଇଁ?
ହବ ହବ, ଚାଲିଛି।
ଓହୋ। ତ ସେଥିପାଇଁ ଦେଖିପାରୁଥିବେ, ଆଜି ହବ ହଳଦୀ ପିଠା ଆମ ଘରେ। ମାନେ ଶୁଣି ବହୁତ ଖୁସି ଲାଗିଲା।
ସବୁବେଳେ ବେଜିତି କରିବା ଶିଖିଛି।
ହଁ ବା, ମା ଆଜି ଚକୁଳି ପିଠା କରିଦବ, ପୁଣି ହଳଦୀ ପିଠା କରିଦବ।
କରିକି ଖାଉନ।
ଭାଉଜ, ତମ ଘର ଲୋକ କାଇଁ ଆସିଲେନି ଅଷ୍ଟମୀରେ?
ହଁ, ଆର ବର୍ଷ ଆସିବେ ନାଇଁ ଆଉ
ଆର ବର୍ଷ ଆସିବେ।
ମଜିବ କଣ ଏଇ କହୁଛ?
ତେଲ ମାରିଥିଲି କିଲୋ।
ଫାଷ୍ଟ ପିଠା ତ ସେଥିପାଇଁ ସେମିତି ହଉଛି।
ହଁ, ଅଷ୍ଟମୀ ଆସିବା ତମ ଘର ଲୋକ ଟିକେ।
ଯାକେ ଖାଇଦେ।
ମୋ ପାଇଁ ଲୁଗାପଟା ନେଇକି ଆସିବା କଥା କିଛି।
ଫୋନ କରୁନ।
ମୁଁ ଫୋନ୍ କରିବି, ତମେ କହିବା କଥା ଦିଅଟା ପାଇଁ ନେଇକି ଆସିବା କଥା, ମୁଁ ଫୋନ୍ କରିବି। ସମସ୍ତେ ଅଷ୍ଟମୀ ମୋ ଭାଇ କରୁଛନ୍ତି, ମତେ କେହି କରୁନାହାନ୍ତି।
ପାଣି
ଆୟ, ତମ ଘର କହିଲନି, ନେଇକି ଆଇଥାନ୍ତେ ମୋ ପାଇଁ ଡ୍ରେସ୍ ଫ୍ରେସ୍।
ଇଟିଲି ଇଟିଲି ଇଏର ଆସିବେ ଆସିବେ।
ଆସିବେ ନା?
ଫୋନ କର।
ଏ ଅଷ୍ଟମୀ ପରେ ନା? ଅଷ୍ଟମୀ ମତେ କରିବା କଥା ପଢୁଆ।
ଏକୁଟିଆ ନିଅ ପାଣିରେ ବସେଇ ଦେଇକି ଆସ।
ବାପା ସାଇନ ପଳିଆ ତାଟେ ନୋଟା ଦେଇ ଦଉନୁ।
କି ନାଇଁ ପଳେଇଲା ମେଞ୍ଚେ ଦେଖୁନ କେତେ ପକେଇଛି ଖାଇକି ଅଣ୍ଡା ମୁଁ ବନା ଅଣ୍ଡା ବାବା କରେ।
ଦେ ବାବା ମୋ ହେ ଏଇ ସୁଦୁନୁ ପୁରା କାଢୁଛି ତଳେ ସେଇଠି, ସେଇଠି ଖାଉଛି, ସେଇଠି କାଢୁଛି। ହେଇ ହେଇ।
ନ କାଢି ରଖ। ଖାଇଲା ନା ଯା ପଳା।
ବାବା ଯା, ମା ପିଠା କଲାଣି, ଯା ଖାଇଦେବା। ଆ ପିଠା ଆ। ଓ ଦୌଡ଼ି ଯାଉଛି, ପିଠା ଖାଇବ। ପ୍ରଥମ ପିଠା।
ପ୍ରଥମ ପିଠା।
ଆଜି ତରକାରୀ ଆପଣ ଦେଖୁଛି କ'ଣ ହେଇଛି। ତ ତରକାରୀ ଦେଖ, ତରକାରୀ ହେଇଛି ଡାଲମା। ମଟର ଆଳୁ ଘୁଗୁନି କରିଥାନ୍ତି ନା? ଆଉ ପିଠା ଦେଖ ସୁନ୍ଦର ଭାବରେ ହେଲା, ଦେଖିଛ? ଓ ମା, ଏମିତି ସେ ପିଠାରେ ପକଉଛ, ପିଠା କେରେ ଫୁଲି ଦେଇଛ ବା ବେଙ୍ଗ ରଙ୍ଗ। ମୋ ମା ଯେନ ଫୁଲିଛି ପିଠା ଗୁଡ଼ା ସେନ ଫୁଲୁଛି। ଓ ଚକୁଳି ପିଠା ଯେତେବେଳେ କରିବେ କ'ଣ କରିବେ ନା, ସଙ୍ଗେ ସାଙ୍ଗେ କରି ଢାଙ୍କୁଡ଼ି ଦେବେ, ସଙ୍ଗେ ସାଙ୍ଗେ ପିଠାଟା କିନା ଫୁଲିଯିବ, ଦେଖିବ ରହିଥ। ଫୁଲିବ ଦେଖିଲ, ମାନେ କେତେ ସୁନ୍ଦର ଭାବରେ ଫୁଲିବ ଦେଖିଲ ପିଠାଟା। ତ ଏଇଭଳି ଭାବରେ କରିବେ, ପିଠାଟା ବଢ଼ିଆ ଫୁଲିବ, ନରମ ବି ହବ। ଇସ୍, ମୋ ମା ବା ପତଳା ପତଳା ଦେଖାଯାଉଛି।
ତେଲ ଟିକେ ଦେଇଦେ।
ପକେଇଦେ।
ସେ ତେଲ ନହେଲେ ଖାଇବ ନାହିଁ।
ହୁଁ, ଆଉ ସମସ୍ତେ ପୋଡ଼ା ହଉଛନ୍ତି ରେ, ମତେ ଟିକେ କରରେ କେହି ଡ୍ରେସ୍ ଫ୍ରେସ୍ ଦିଅ। ସାନ ତମେ ହବନି, ମତେ ଦବା କଥା। ଆଉ ଏବେ ଦେଖିପାରୁଥିବେ ବସିଗଲି ଖାଇବା ପାଇଁକି। ଆଉ ଜାଣିଥିବେ ଏତ ହେଇଛି ଡାଲମା ଆଉ ତା ସହିତ ଚକୁଳି ପିଠା। ଆଉ ମାନେ ଆମେ ନର୍ମାଲି ଖାଇବା ଆମର। ଏ ତରକାରୀଟା ବଢ଼ିଆ ହେଇଛି। ହୁଁ, ରାନ୍ଧିଲା କିଏ, ତମେ ନା ମା ରାନ୍ଧିଥିବ?
ନା ନା, ନାଇଁ, ଭାଉଜ ରାନ୍ଧିଲାଣି ଭଲ ତରକାରୀ।
ମୁଁ ରାନ୍ଧିଛି।
ହଁ।
ଆଉ
ଭାଇ ଯେହେତୁ ବସି ପାରୁନାହାନ୍ତି, ତାହେଲେ ବୁଲି ବୁଲି ଖାଉଛନ୍ତି। ଗୋଟେ ଅଲରେଡ଼ି ସମସ୍ତଙ୍କ ଡ୍ରେସ୍ ଆସିଗଲାଣି, ଖାଲି ଭାଇ, ବାପା ଆଉ ଆମ ସାହିର ହବ, ତିନି ଜଣଙ୍କର ହବ। ତ ତାଙ୍କର ଡ୍ରେସ୍ ଆସିସାରିଛି। ଆଉ ଏପଟ ଦେଖ, ଲକ୍ଷ୍ମୀ ବି ତ ଲାଗିବ ଝୁଣ୍ଟି କାଟିବାରେ। ଆଜି ଟୋଟାଲ୍ ଯାକ ଘର ସାରା ପକେଇ ଦେଇଥାନ୍ତୁ, ଭଲ ଲାଗିଥାନ୍ତା।
ଏଇଠି ଖାଲି କଳସ ବସିବ ଛୋଟଟେ ଗୋଟେ, ମୁଁ ଟିକେ ତାକୁ ବଡ଼ କରିଦେଇଛି।
ଓହୋ।
ମାର୍ଗଶିର ମାସ ହେଲେ ଘର ସାରା।
ମାନେ ଏଇଠି ହିଁ ପୂଜା ହବ। ତ ଚାଲନ୍ତୁ, ଲକ୍ଷ୍ମୀ ସବୁ ରେଡ଼ି ଆଡ଼ି କରିସାରୁ, କରିସାରିଲା ପୂଜା ହେଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ ଆସିକି ପହଞ୍ଚିଗଲି ଦୋକାନ ପାଖରେ। ଆଉ କେଟି ଭାଉଜ ଦେଖ, ଆମ ଦୋକାନ ଆଗରେ ତମେ କ'ଣ ଧୁଆ ଧୁଇ କରୁଛ? ହେଁ,
ଆମର ଦେଇଛ, ଆମର
ଖାଇ ପିଇକି ଆସିକି ବେଲିଆଟେ ଧୋଇ ସାରିଲାଣି।
ମୁଁ ଖାଇ ନାହିଁ।
ଆଉ ମାନେ ସମସ୍ତଙ୍କୁ ଖାଇ ଦେଇକି ଆଇଛ। ଆଉ ଦରକାର ନାହିଁ, ସବୁ ଖାଇ ଦେଇଛନ୍ତି। ମାନେ ସମସ୍ତେ ଖାଇ ଦେଇଛନ୍ତି ତରକାରୀ, ଲାଷ୍ଟର ସରି ଯେହେତୁ କହିବ ଆଳୁ ଦେଇ ଖାଇବେ। ଆଉ ସତରେ ଦରକାର ନାହିଁ ସେଟା ହଉଛ କିସ ଖାଇବା?
ଘରୁ ଆଇଲ ଟିକେ ନେଇକି ଆସ।
ତତେ କହିବା କଥା, ନେଇ ଯାଇଥାନ୍ତି।
ତମେ କଣ ଆଣିଛ ନା କହିବି?
ସତରେ ସରିଯାଇଛି ନା?
ଆଉ ମିଛର ନାହିଁ।
ଆଳୁ ଦଳା ଖାଇଦବ।
ସେ ଆଳୁ ଦଳା ବି ନାହିଁ।
ହେଇ ଭାଇ, ଆଳୁ ମାର୍କେଟ ପାଖରେ ଘର କରୁଛ, ଯାଇ ନେଇ ଆସିବ।
ସେଇ କଥା ନାହିଁ, ଷ୍ଟେସନ ପାଖରେ ଟ୍ରେନ୍।
ସେଇଭଳିଆ ଆଉ।
ଆଉ ଦେଖ, ଭାଇ ତ ସବୁ ଲୁଗାପଟା ସବୁ ବାହାରେ କାଢ଼ିକି ପକେଇଛି, ଦେଖିଛ, ମାନେ ବୁରାରେ ଖୋଲା ହେଇନି। ତ ଯେହେତୁ ଆଜି ଅଷ୍ଟମୀ, ଆଜି ଦୋକାନ ଟିକେ ଫାଙ୍କା ଅଛି। ତ କାଲି ପରଦିନ ପ୍ରବଳ ଭିଡ଼ ଥିଲା, ଆଉ ମୁଁ କାଲି ପରଦିନ ନଥିଲି, ଯେହେତୁ ମୁଁ ଆକ୍ଚୁଆଲି ଯାଇଥିଲି ବାଲିଯାତ୍ରା ଦେଖିବା ପାଇଁ। ତ ଜଷ୍ଟ କାଲି ରାତିରେ ହିଁ ଆସିକି ପହଞ୍ଚିଲି, ଆଜି ଦୋକାନରେ ଆସିଲି। ଆଉ ସକାଳୁ ଭିଡ଼ ଥିଲେ, ତ ଏବେ ଟିକେ କମିଯାଇଛନ୍ତି, ନାହାନ୍ତି। ଆଉ ବାବା ତ ସେଇଠି ବଇଛନ୍ତି। ଆଉ ହଁ, ବହୁତ ଜଣ ପଚାରିଲେ କି ଭାଇ, ତୁମ ଦୋକାନ ଆକ୍ଚୁଆଲି କେଉଁଠି? ଆପଣଙ୍କୁ ଦେଖ, ଏ ଦେଖ, ଆଗ ଲେଖା ହେଇଛି କେସି ପବ୍ଲିକ୍ ସ୍କୁଲ, ମାନେ ଜୁନିଆ ମାର୍କେଟ ପୁରା ସାମ୍ନାରେ, ଜାଗେଶ୍ୱର ପଦା ଲେଖା ହେଇଛି। ତ କେସି ପବ୍ଲିକ୍ ସ୍କୁଲ ସାମ୍ନାରେ ହେଉଛି ଆମ ଦୋକାନ, ଯାହାକି ସାଇ ଫ୍ୟାସନ୍ ଅଛି, ସେଇ ନାଁ ଅଛି। ତ ଯେଉଁମାନେ ଆସିବାର ଅଛି, ପଳେଇ ଆସିବେ, ନେଇଯିବେ। ଆଉ ବଢ଼ିଆ ବଢ଼ିଆ ସବୁ ଶାଢ଼ୀ ମାଢ଼ି ସବୁ ଆସିଛି, ଯେହେତୁ ଆମର ଅଷ୍ଟମୀ ଗଲା ଜାଣିଥିବେ। ତ ଯେଉଁମାନଙ୍କୁ ଦରକାର ଅଛି, ପଳେଇ ଆସିବେ। ଶାଢ଼ୀ ମାଢ଼ି, ସୂତା ଶାଢ଼ୀ ପତ୍ର ସବୁ କିଛି A to Z available ଅଛି, ତ ଆସିକି ନେଇଯିବେ। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଅଛି। ଆଉ ଦେଖ, ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ସବୁ ଅଛି। ଆଉ ଆପଣ ଆଉ ଦେଖ, ସୁନ୍ଦର ଶାଢ଼ୀ, ସୁନ୍ଦର ଶାଢ଼ୀ। ଆହୁରି ଶାଢ଼ୀ ଅଛି, ଆପଣଙ୍କୁ ଦେଖେଇ ଦେଉଛି କିଛି ଶାଢ଼ୀ ମଧ୍ୟ କେତେ ସୁନ୍ଦର ଶାଢ଼ୀ ଦେଖ। ମୋତେ ଏଇ କଲର୍ଟା ବଢ଼ିଆ ଲାଗେ, ଭଲ ଲାଗୁନା କଲର୍ଟା? ତ ଏମିତି ବହୁତ ସାରା ଭେରାଇଟି ଅଛି, ତ ଆପଣମାନେ ପଳେଇ ଆସନ୍ତୁ ଆମ ଦୋକାନକୁ ଆଉ ନେଇଯାଆନ୍ତୁ। ଆଉ ଆଜି କ'ଣ ବେପାର ସରିଗଲା ଜଲ୍ଦି?
ଆଖି ଆଜି କଣ ନ ଦେଖିଲା?
ଆଜି ଗଲା ନୂଆ ଡ୍ରେସ୍ ପିନ୍ଧଛ ନା କ'ଣ?
ଆଜି ଆଖି କଣ ନ ଦେଖିଲା?
ନା, ତମେ ନୂଆ ଡ୍ରେସ୍ ପିନ୍ଧଛ?
ସରୋଜାଇ ଦୋକାନରେ ଆଜି।
ଆଉ
ହେଁ?
ତ ପୁରା ଯେପଟୁ ସବୁବେଳେ ଉଦୟ ହୁଏ ସେଇପଟୁ।
ସୂର୍ଯ୍ୟଟା କୋଉ ପଟୁ ଉଦୟ ହେଇଛି? କୋଉ ଲୋକ ଦୋକାନକୁ ଆସିବା କଥା ନୁହେଁ, ସେ ଲୋକ ଆଜି ଦୋକାନ।
କ'ଣ କହୁଛୁ ତୁ? କାଇଁ ଏ ସରି ସବୁ। ଇସ୍, ଗେଲା ଝିଅ ମାନେ ଏକାଥରେ ସବୁ ବେପାର କରିକି ଆସିବ।
ନୂଆ ଡ୍ରେସ୍ ପିନ୍ଧି ଯାଇଛି ଯେତେବେଳେ।
ହଁ, ଓ ବା, ଯାହା ହଉ, ଶ୍ୱଶୁର ଦେଇଛ ନା? ଆମର ତ ଭାଇ ନାହିଁ, ଆଉ ଛାଡ଼, ଆମ ପୁରୁଣା, ଆମର ପୁରୁଣା।
ଗଲା ଗଲା ଗଲା।
ଯାହା ହଉ, ଯାହା ଟିକେ ଶୁଖିଲା ଗୋଟେ ଖାଇଦେବା। ଆଉ ଆଳୁ ମାଳୁ ଅଛି ନା? ଆଉ ସରି ସବୁ। ହଁ, ସ୍ୱାମୀ ଖାଇନି ତ କ'ଣ ଖାଇସାରିଲଣି?
ସ୍ୱାମୀ କି ଅପେକ୍ଷା କରିବା କଥା କିସେ? ଖାଲି ନୂଆ ଶାଢୀ ଉପରେ ନୂଆ ଶାଢୀ।
ଇସ୍, ସ୍ୱାମୀ କ'ଣ ଖାଇନି, ତମେ କ'ଣ ଆଗୁତୁରା ଖାଇଦେଲଣି?
ଆମର ସେ ନିୟମ ନାହିଁ।
ଆଉ?
ନା।
ଆଉ?
ଯାହାକୁ ଯେତେବେଳେ ଭୋକ ନାହିଁ, ସେ ସେତେବେଳେ ଖାଇବ।
କେତେ ତମେ ଖାଇସାରିଲଣି ନା?
ସେ ପଖାଳ ତା ସ୍ୱାମୀ ସାଙ୍ଗରେ ବସିକି ଖାଉଥିଲା।
ଗୋଟେ ମୁହଁ ମିଠା କର। କାଲି ତମେ ଖାଅନି ନାହିଁ ସେ?
ହେ, ଦଉନୁ ବେ।
ଖାଅନି ବା।
ତୁ ଦବୁନି, ମନା କର।
ଶ୍ୱଶୁର ଘର ମିଠା।
ଆଉ ଗୋଟେ ଖାଇବା ନାହିଁ ସେ। ମା ମାନେ କହିଲେନି ଟିକେ ଯେ ଗେଲା ତୁ ଗୋଟେ ଖା। ଏଇଟା ଟ୍ରା କରିକି ଆଣିଥିଲା ନାହିଁ ସେ। ଇସ୍, ମସ୍ତ ହେଇଛି। ଏଇ ଯେ ମୁଁ ରିଲ୍ସ ଦେଖିଥିଲି।
ହଁ, ଆସିଲାନି ତାଙ୍କର।
ମସ୍ତ ହେଇଛି।
କୋଉଠୁ ଆସୁଛନ୍ତି, ଆସିନାହାନ୍ତି ନା ନାଇଁ?
ସେ ଏକାଥରେ ଆସିବେ।
ତମେ ଘରର ବଡ ଜୋଇଁ ନୁହେଁ କି?
ଲାଷ୍ଟକୁ। ନା ବା।
ତମେ ହେଲନି।
ହେ, କଲେନି ବା।
ଆମର ହେଲାନି। ଛୁଆକୁ ମିଳିଥାନ୍ତା, ପୁଅକୁ ମିଳିଥାନ୍ତା, ବୋହୂକୁ ମିଳିଥାନ୍ତା, ମାନେ ସ୍ତ୍ରୀକୁ ମିଳିଥାନ୍ତା, ଜୋଇଁକି ମିଳିଥାନ୍ତା।
ଆମ ମିଳୁନାହିଁ।
ହେଁ? କାହା
ସତ କଥା, ମୋ ଦେଖିଲା ବେଳକୁ ଲାଜ ଲାଗୁଛି। ସମସ୍ତେ ନୂଆ ନୂଆ ପିନ୍ଧୁଛନ୍ତି, ମୋ ଦେହ କିଛି ନାହିଁ।
ଆରେ ଟେନସନ ନାହିଁ।
ହଁ।
ସରୋଜ ଦୋକାନରେ ମିଳୁଛି 200 ଟଙ୍କିଆ ପ୍ୟାଣ୍ଟ, 200 ଟଙ୍କିଆ ଶାଢୀ, 200 ଟଙ୍କିଆ ସବୁ। ଯାହା ନେବେ 200 ଟଙ୍କା।
200 ଟଙ୍କା, ହଁ, ଆସି ମାନେ ନାଇଁ, ଯୋଉମାନେ ପଢା ହବେନି ସେ ହେଇଯିବେ।
ସବୁ କିଛି 200 ଟଙ୍କା। ହଁ, ଆରେ ଯାହା ନବ ବି 200 ଟଙ୍କା।
ହେଇବା।
ଛୁଆ ଡ୍ରେସ ନବ 200 ଟଙ୍କା, ଯାହା ନବ 200 ଟଙ୍କା।
ହଁ, ଆକ୍ଚୁଆଲି ସତ କଥା, ଅଫର୍ ଚାଲିଛି। 200 ଟଙ୍କା ଲେଖା ଜିନ୍ ପ୍ୟାଣ୍ଟ ବି ଅଛି, ସାର୍ଟ ବି ଅଛି, ସବୁ କିଛି ଅଛି। ତ ଯେଉଁମାନେ ଦରକାର ଅଛି, ପଳେଇ ଆସନ୍ତୁ। ଆଉ ଭଲ ଭଲ ସାର୍ଟ 200 ଟଙ୍କା ଅଛି, ଜିନ୍ ପ୍ୟାଣ୍ଟ ବି 200 ଟଙ୍କା ଅଛି। ତ ଆସନ୍ତୁ, ନେଇଯାଆନ୍ତୁ। ଆଉ ଆପଣ ଆଉ ଥରେ ଆଡ୍ରେସ୍ କହିଦେଉଛି, କେସିଏ ପବ୍ଲିକ୍ ସ୍କୁଲ ସାମ୍ନା ଆମ ଦୋକାନ ଅଛି। ପୁରା ଦେଖ, ଜୁନିଆ ମାର୍କେଟ ଆସିବେ, ପୁରା ସାମ୍ନାରେ, ସ୍କୁଲ ସାମ୍ନାରେ ଆମ ଦୋକାନ। ଦେଖ, ଯେଉଁ ଜାଣିଥିବେ ହଳଦୀ ପତ୍ର କଟାଇକି ଆସିଥିଲା, ତ ସେ ପିଠା ହେବ। ଆଉ ଦେଖ, ଏପଟର ଇଟିଲି ଫାର୍ମ ବସିଗଲାଣି। ବସ୍, ତା ଦେହରେ ପତ୍ର ଏଥର ରଖାହେବ, ଇଟିଲି ଫାର୍ମ ପଡ଼ିବ।
ଏଥର ମେନ୍ ବିରି ପଡ଼େ। ଆମର ତ ମନା କଲେ ମା ବିରି ପକା।
ବିରି ପଡ଼ିଥାନ୍ତା।
ମନା କଲେ ବିରି କେହି ଖାଇବନି, ଗୋଟେ ପାଣିଆ ପାଣିଆ ହବ। କେମିତି ରଖିବି?
ମୁଁ ଜାଣିବି କେନ? ମୁଁ ଜଣେ ପିଠା କରା ଶିଖିଛି।
ଇଏ ମୁଁ କରିପାରିବିନି, ଇଏ ତ ବୋହି ଯାଉଛି। ବିରି ମିରି ପକେଇ ଦେଇଥାନ୍ତା।
ହେଲେ ମା, ଏ ପଇଲା ପଇଲା ପଇଲା।
ଇଏ ହବନି।
ବୋହି ହେଉଛି, ଇଏ ପାଣିଆ ହେଇଯାଇଛି।
ୟା ଦେହରେ ବିରି ମିଶିଥାନ୍ତା। ଖାଲି ଚାଉଳରେ ସେ ହୁଏ ନା କଣ ଏଣ୍ଡୁରି?
କି ପିଠା ତମେ କୁହନ୍ତି?
ଏଣ୍ଡୁରି ପିଠା କୁହନ୍ତି।
ଏଣ୍ଡୁଳି, ଏଣ୍ଡୁଳି ନା କିସ?
ହଳଦୀ ପତ୍ର ରଖିଦେ, ଇଟିଲି ଭାର ପୁରା ପୁରା ପିଠା କର।
ହଁ।
ସେଟା ଲାଭଟା କଣ? ସେଟା ଇଟିଲି ପିଠା ହବ?
କିଛି ଇଟିଲି ପିଠା ହବନି, ସବୁ ସେଇ ପିଠା ହବ।
ଆଉ ଦେଖ, ଯେହେତୁ ଚୁନା ଆମର ପାଣିଆ ହେଇଯାଇଛି, ଆଉ ମା ଦେଖ କ'ଣ କଲା, ଦେଖ, ଦେଖିଛ, ଏଟା ଦେଶୀ ଉପାୟ।
ସବୁ କରିପାରିଲେ ସବୁ ହବ, ନ କରିପାରିଲେ କିଛି ନାହିଁ। ହବ ନା ହବନି?
ହଁ।
ବାସ୍ନା, ହଳଦୀ ପତ୍ର ବାସ୍ନା ଦରକାର।
ବାସ୍।
ଏଇଆ ନା ଆଉ କିଛି?
ହଁ, ଠିକ ଅଛି। ଏଟା ଇଟିଲି ଏଣ୍ଡୁଳି ପିଠା।
ଇଟିଲି ହଳଦୀ ପତ୍ର ପିଠା।
ମୋ ମା ପିଠା ଦେଖ।
ହେଲା, ଆହୁରି ଅଛି ବାକି, ତାର ହବନି ନାହିଁ, ଆହୁରି ହବ।
ତା ଉପରେ ପୁଣି ପତ୍ର ପଡ଼ିବ।
ପତ୍ର ପଡ଼ିବ, ହଳଦୀ ଆସିଲା।
ଉପର ତଳ ଓ।
ନା କରିଦବ।
କି ଆଇଡିଆ!
ବାପ ତାର ଛୁଆ।
ମୋ ମାର କି ଆଇଡିଆ ଦେଖିଛ ନା? ବ୍ରିଲିଏଣ୍ଟ ଆଇଡିଆ।
ପତ୍ର ଗୁଛେଇ।
ଦିଟା ପତ୍ର ଥିଲା ଏଥିର।
ତା ପକେଇ ଦେ, ବାସ୍ ହେଇଗଲା ନା, ଦେଇଦବ, ସରିଲା ପାଠ।
ଦେ, ଦେଖ ପିଠା।
ହଳଦୀ ପତ୍ର ବାସ୍ନା ହେଇନା ହେଲା।
ଦେଖିଲ?
ଫିନିଶ। ଦିଆ ଆସିଲେ ଖାଇବେ।
ମୋ ଆଇଡିଆ ଯେ ମୋ ମାର ଅଲଗା ପ୍ରକାର।
ପିଠା ଆମେ ହଳଦୀ ପତ୍ର କିସ ପାଇଁ ଦଉଛେ ଯେ ବାସ୍ନା ଟିକେ ହବା ପାଇଁ। ହଳଦୀ ପତ୍ର କିସ ଟିକେ ପୁରା ବାହାରୁଛି ନା?
ବାସ୍।
ହେଇଗଲା ବାସ୍ନା, ତାର ବାସ୍ନା ହବ, ହଳଦୀ ପତ୍ର ଖାଅ।
ଆଉ ଦେଖିପାରୁଛେ, ସମସ୍ତେ ପଳେଇ ଆସିଛନ୍ତି ଠାକୁର ଘରକୁ। ତ ଗୁଗୁର ଧାନ ପଢ଼ୁଆ ହେବେ। ତ ଦେଖ, ମା ଏପଟ ବା ଗୁଗୁର ରେଡ଼ି କରିଦେଲାଣି, ଧାନ ବି ଆସିସାରିଛନ୍ତି, ତ ଖାଲି ପଢ଼ୁଆ ହବ ଆଉ।
ଦେଖ ଦେଖ, ଏ ମିଠା ଖାଇବ ନା? ମିଠା ମିଠା ଦେ, ମିଠା ଦେ।
ହଁ, ଓ ଚନ୍ଦନ ମାରୁଛ। ଆଉ ସାଇନ ଆମର ସଜବାଜ ହବ ଆଚ୍ଛା। ସାଇନ ଦି ଦିଟା ଡ୍ରେସ୍ ପୂଜା ହବ ତାର।
ଗୋଟେ ମାମୁଁର, ଗୋଟେ ଆମର। ର, ମିଠା ଦେମି ନାହିଁ, ବଦମାସ ମାନେ।
ନା।
ଆମ ଘରୁ ଧାନ ନଉଥିଲେ।
ହଁ।
ଏଇଠିକି ମିଠା ନେ, ମିଠା ନେ।
ଆକ୍ଚୁଆଲି ମା ଯାଇଲା ବିଲକୁ, ଚୋରି କରି ନେଇଯାଇଲା ଧାନ।
ନା, ସେ ଚୋରି ସବୁ କରନ୍ତି ନାହିଁ, ଚୋରି କରି ସବୁ ନେଇକି ଆସନ୍ତି ଧାନ।
ଆଉ ମାଗି ଆଣିଛୁ ନା? ହଁ।
ଚୋରି କରିକି ସେ ବିଲର ଧାନ କାହାରି ନୁହେଁ। ଯେତେବେଳେ ଘରକୁ ନ ଆସି ବିଲର ଧାନ କାହାରି ନୁହେଁ, ସେ ମହାଲକ୍ଷ୍ମୀଙ୍କର ହେଲା, ଯିଏ ଚାହିଁବେ ସେ ଆଣିପାରିବ।
ସେ ବା କଥା କହୁଛି, ବିଲ
ସେପଟେ।
ଏ ଚୋରି କରି ଆଣିଛୁ।
ମାମା ମିଠା ଦବ।
ସେଇଟା ଖୋଲା ଖୋଲି କହୁଛି। ଚୋରି।
ହଁ ଭାଇ, ମୁଁ ମୋ ଭାଇକି କହିବି ମାଗିକି ଆଣିନି, ମୋ ଭାଇ କହୁଥିଲା।
ହଁ ନା।
ଚୋରି କଣ କରୁଛନ୍ତି?
ହଁ, ଧାନ ସବୁ ଚୋରି କରନ୍ତି ସେ ସବୁବେଳେ ମାନେ।
ହଁ, ତମେ ଶିଖିଛ, ତମର କେନ କରନ୍ତି ପଢୁଆ, କେନ କରନ୍ତି ନା?
ଏମିତି କରନ୍ତି।
ତମେ ଜାଣିନ?
କରନ୍ତି ନା, ସେ ଜାଣେ ନାହିଁ ବେ।
ଜାଣିନ, ଦେଖିନ।
ବିଲେଇ ମାଇକି ଅଣ୍ଡିଆ ସେ ଜାଣେ।
ବିଲେଇ ମାଇକି ଅଣ୍ଡା, ବିଲେଇ କି ଟିକେ ରଖିଛ ନା କେନ୍ ଦେଖେଇଲ?
ତମେ ତାହେଲେ ବିଲେଇ ମାଇକି ଗୋଟେ ଜାଣିନ?
ଦେଖି ତା ବାପା, ଗୋଟେ କାମ କରିବା। ତାକୁ ଦିନେ ଦି ଜଣଙ୍କୁ ଦେଖେଇବା ବିଲେଇ ଦିଟା ଧରିକି। ଏଇଟା ମାଇକି, ଏଇଟା ଅଣ୍ଡିଆ।
ଭାଉ ଆଖି ହେଇଛି ବା, ଗଳି ଗଳି ଗଲାଣି।
ବହୁତ ଶୀଘ୍ର ମା ହବାକୁ ଯାଉଛି।
ହଁ।
ଥଣ୍ଡା ହେଇଯିବ ନା।
ବାବା ଦେଖେଦେ, ହେଇଛି ନା? ଦେଖେଦେ, ବାବା ମୁଣ୍ଡ ଦେଖେଦେ, ବାବା ମୁଣ୍ଡ ଦେଖେଦେ।
ଇଲୋ ବାବା, ଓ ଆରେ ଆଖି ମାରିଦେଲେ।
ସିଏ ତାର ଖାଇବାରେ ବ୍ୟସ୍ତ।
ଖାଲି ମିଠା ଖାଇବ ସିଏ। ଠାକୁ ମାରିବେ, ଠାକୁ ମାରିବେ, ଆହା।
ସିନ୍ଦୁର ଲଗେଇ ଦେଇଛ ନା ମଝିରେ ଟିକେ?
ଠାକୁର ମାରିବେ। ତ ଚାଲନ୍ତୁ, ମା ରେଡ଼ି ସବୁ ରେଡ଼ି ରେଡ଼ି କରିସାରୁ, ପୂଜା ହେଲା ପରେ ଆପଣଙ୍କୁ ଦେଖେଇବି।
ମା, ଏଥିରେ ଖାଲି ଏଇଟା ବନ୍ଧାଯିବ ନା କଣ?
ହୁଁ, ଗୁଆ ପଇସା, ପଇସା।
ଶଙ୍ଖା ଦିଟା, କଟୁ ଦିଟା।
ଗୁଆ ପଇସା ଦେ।
ଦିଦି, ସେଇ ବାଲ୍ଟିରେ ଅଛି ଗୁଆ।
ସେ ଡାକି ନଉଛି, କୁଆଡେ କହିଲା?
ଦେଖେଇ ଅଛି ନା ତା ଦେହରେ।
କୁଆଡେ ଯିବି?
ଯିବା କେଠି କଣ ବାବା?
ଖାଲି ଠାକୁର ଖାଇବ।
ଅଛି ନା?
ନାମ ନାମ ତାର ଆଜି ଖାଲି ଖାଇବ, ସେ ଆଜି ଖାଲି ଖାଇବ।
ଗୁଆ ପଇସା ଗୋଟେ ଦେଇଦବୁ।
ପଇସା ହଁ ଅଛି। କଣ କଲେ ଛୁଆଟା କଣ ଦେଇଦେବ, ସତ ନେଇଯାଉନି।
ଆଜି ପଳା ଆରେ ଆରାମ।
ତା ଦେହରେ ମିଠା ଅଛି, ସେ ଜାଣିଛି।
କିସ ଖାଇବୁ? ତାକୁ ଗୋଟେ ଦେନ୍ ତ ଦେଶୀ ଖାଉ।
ଟିକେ ଦେଇଦିଅ। ହଁ, ସେଥିରେ ବି ହାମ ଅଛି।
ତ ଚାଲନ୍ତୁ, ରେଡ଼ି କରି ସାରୁ ମା।